କୋଉ ଝିଅ?
ସେ ଝିଅ।
ଓହୋ, ସିଏ ପରା କିଛି କହିନି।
ଏ, ମୁଁ ନିଜେ ଦେଖିଛି ସେ ଝିଅ ତତେ କଣ କହିଦେଇଛି।
କିଏ ମନା କଲେ? କିଏ ମନା କଲେ?
କଣ କହିଲା?
ସିଏ ତ ତାର ଚାଲି ଯାଉଥିଲା, କଣ ଫେରି ଆଇଲା, ମୋ କାନ କତିରେ କହିଦେଇ ଗଲା, ମୋ ପଛରେ ପୋଲିସ ପଡୁଛି, ପୋଲିସ ପଚାରିଲେ କିଛି କହିବ।
ଏ, ମୁଁ ତତେ ପଚାରୁଛି, ସେ ଝିଅ ତତେ କଣ କହିଲା?
ବଡ ଆଶ୍ଚର୍ଯ୍ୟ କଥା ବା, ସେ ଭାଇ ଏଇ କଥା କହିଲା। ଏଠି ମୋ ବିଦ୍ୟା କାନ ପକେଇ କହୁଛି, ମୋ ଆଖି ଛୁଉଁଛି, ମୋ ଛାତି ଛୁଉଁଛି, ମୋ ପେଟ ଛୁଉଁଛି, ମୋ
ଏ, ଆଉ ସାଡ଼ିକୁ ଯାଉନା। ଏ, ସେ ଝିଅ ତତେ କଣ କହିଲା?
ଝିଅ କହିଲା।
କଣ କହିଲା?
କହିଲା, ମୋ ପଛରେ ପୋଲିସ, ପୋଲିସ ପଚାରିଲେ କିଛି କହିବ ନା।
ବେ ଶଳା, ଚିହ୍ନିଛୁ ନା ମତେ? ଜାଣିଛୁ ନା ମତେ ମୁଁ କିଏ?
କିଏ? ବଡ ଆଶ୍ଚର୍ଯ୍ୟ ଲୋକ, ତମେ କିଏ ମୁଁ କେମିତି ଜାଣିବା? ଏଠି ତମେ କଣ ଆମ ପଢା ପଢିଛି ହେଇଛ ତ ମୁଁ ଦେଖୁ ଦେଖୁ ତମକୁ ଚିହ୍ନି ପକେଇବି।
ଏ, ତୋ ସେଇଟା ଆଖି ନା ଦିଟା କାଚ ବୁଲିବେ।
କାହିଁକି?
ଶଳା, ମୋ ଗେଟଅପରୁ ଜାଣିପାରୁନୁ ମୁଁ କିଏ? ମୁଁ ହଉଛି କନେଷ୍ଟବଳ ନଟବର।
ଗାଡି ଡ୍ରାଇଭର।
ଠିକ ଅଛି, ଠିକ ଅଛି।
ଚୌକିଆ।
ମାଟିଆ ପୋଷାକ ଯେତେବେଳେ ପିନ୍ଧିଛ, ଏଠି କୋଉ ପୋଲିସ ବାଲା ହେଇଥିବ କି କଣ କରୁଥିବ, କିନ୍ତୁ ଅସଲି କି ନକଲି ମୁଁ କହିପାରିବି ନାହିଁ।
ଏ, ଅସଲି, ଅସଲି ନଟବର କୁହ।
କେମିତି କଣ ବା?
କନେଷ୍ଟବଳ ନଟବର ବିଶ୍ୱାଳ, ଯାହାକୁ ଦେଖିଲେ କୁଆଁରୀ ଝିଅମାନଙ୍କ ହୃଦୟରେ ପୁରା ଏକଦମ ନିଆଁ ଲାଗିଯାଏ।
ହଁ। ହଁ, ନିଆଁ ଲାଗି ଯାଉଥିବ ନା ତମକୁ କୁଣ୍ଢେଇ ପକଉଥିବେ ନା ଛୋପ ପକେଇକି ଯାଉଥିବେ?
ଏ, ଶଳା, ହବ ନାହିଁ।
ନାଇଁ, ମୋ କହିବା କଥା କଣ କହିଲେ, ଏଠି ଯେମିତି ଗୋପପୁରରେ କଳା କହ୍ନେଇକି ଦେଖି ଗୋପନାରୀ ମାନେ ଯେମିତି ପାଗଳି ହେଇଯାଉଥିଲେ, ସେମିତି ନଟବର କନେଷ୍ଟବଳକୁ ଦେଖି ଏ କୁଆଁରୀ ଝିଅମାନେ ମଧୁଆରା ହେଇଯାଉ।
ମତେ ଆଗେ କହ, ସେ ଝିଅ ତତେ କଣ କହିଲା?
କୋଉ ଝିଅ?
ସେଇ ଝିଅ।
ଓହୋ, ସେ ଝିଅ।
ହଁ।
ହଁ, ସେ ପରା କହିଲା।
କଣ କହିଲା?
ସେ କହିଲା, ପୋଲିସ ମୋ ପଛରେ ପଡିଛନ୍ତି, ପୋଲିସ ପଚାରିଲେ କିଛି କହିବନି।
ସେ ଝିଅ ତତେ କଣ କହିଲା, ଭଲରେ ଭଲରେ ମତେ କହ।
ଇଏ କାହିଁକି ମତେ ବାର ବାର ସେଇ କଥା ପଚାରୁଛ?
ଦନ୍ତ ବିଜୁଳା ବାହାର କରିଦେବି।
ଆಯ್ୟୋ, ବାହାର କରିଦବ।
ସେ ଝିଅ ତତେ
ଜୟ ଶ୍ରୀରାମ। ଇଏ ହଁ, କହିଛି, କହିଛି।
କଣ କହିଛି? କଣ?
ସେ ଝିଅ ମତେ କହିଲା, କହିଲା ହଉଛି ହେଇଠି ତମେ ଯଦି ମତେ ସାଥୀ ଦବ, ମୁଁ ତମକୁ ଖୁସି କରିଦେବି।
ହଁ।
ତମେ ଏଇଠି ଗୁଲୁ ଗୁଲୁ କରି କହିଲି।
ମତେ ଆଗେ କହ, ସେ ଝିଅ ତତେ କଣ କହିଲା?
କଣ ତମକୁ କିଛି ଶୁଭୁ ନାହିଁ ନା କଣ? ନା ତମେ କିଛି ଜାଣିପାରୁନ?
କଣ
ହଁ, କହିଛି ବା।
କଣ କହିଛି? କଣ କହିଛି?
ସେ ଝିଅ ମତେ କହିଲା, ମୋ ପଛରେ ପୋଲିସ, ପୋଲିସ ପଚାରିଲେ କିଛି କହିବ ନାହିଁ।
ଏ ଭାଣୁଜ, ବଡ ପାଟିରେ କହୁଛୁ, ମୁଁ କଣ କାଲ?
ଆଉ ତମେ କଣ?
ମୁଁ ଆଗେ ସେ ଝିଅକୁ ଧରି ସାରେ, ତାପରେ ତୋ
ଆଉ ମଣିଷ ନା ଆଉ କଣ? ଇଏ ତମେ ଗୋଟେ ମଣିଷ ଟି? ଇଏ ଷଣ୍ଢକୁ ବାଡ଼େଇଲା କଣ ମତେ ବାଡ଼ଉଛ ତମେ କଣ ମତେ କହ? ଏ ଜୟ ଶ୍ରୀରାମ, ଜୟ ସଙ୍କଟ ମୋଚନ। ଓ ଆଉ କାହିଁକି ଦଉଛ?
ମୋ ଧନଟା, ମୋ ଗେଲୁଟା, ମୋ ପୁଚୁଟା, ମୋ ପାଇଁ ତୁମେ କେତେ ମାଡ଼ ଖାଇଛ ନା? ହଉ, ଜମା ବ୍ୟସ୍ତ ହୁଅନି। ତୁମେ କେତିକି ମାଡ଼ ଖାଇଛ? ତୁମେ ରାତିରେ ଚୁପ୍ କିନା ଆମ ଘରକୁ ଆସିବ, ତମର ସବୁ କଷ୍ଟକୁ ମୁଁ ଦୂର କରିଦେବି। ଆଉ ପୋଲିସ ପଚାରିଲେ କିଛି କହିବନି।
ଏବେ ସତ କଥା ମାନିଲା। ସେ ଝିଅ ତତେ କଣ କହିଲା? ପ୍ରାଞ୍ଜଳ ଭାବରେ କହିଲା।
କହୁଛ?
ସେଇ ଝିଅ। ଓହୋ, ଏବେ ଫୁସ୍ ଫୁସ୍ ଫୁସ୍।
ସେଇଆ ସେ
କଣ ଫୁସ୍ ଫୁସ୍? ସେ ଝିଅ ତତେ କଣ କହିଲା?
କହିଲା, ପୋଲିସ ପଚାରିଲେ କିଛି କହିବନି।
ଏ ଶଳା, ମାରି ମାରି ତ ହାଲୁଆ ଟାଇଟ୍ କରିଦେବି।
କାହିଁକି
ସେ ଝିଅ ତତେ କଣ କହିଲା?
ମୁଁ କିଛି କହିନି। ମୁଁ ତ ସେଇ କଥା କହୁଛି। ସେ ମତେ କହିଲା।
କଣ କହିଲା?
ପୋଲିସ ପଚାରିଲେ କିଛି କହିବନି।
ଏ ଶଳା, ସେ ଝିଅ ତତେ କଣ କହିଲା?
କଣ କହିବେ ଲୋକଟା, ମୁଁ କିଛି ବୁଝିପାରୁନି। ବାର ବାର ସେଇ କଥା ମତେ। ଏ ହଁ ରେ।
କଣ ରେ?
ଇଏ କହିଛି ରେ।
କଣ କହିଛି
ରେ? କଣ କହିଛି? କହିଲା ଆଣ୍ଟି, ଝିମା, ତମେ ମୋ ପାଇଁ ଏତେ ମାଡ଼ ଖାଇଲ, ଆଖିରୁ ଲୁହ ଗଡ଼ି ଯାଉଛି, ତମ ଦେହକୁ ଭାରି କଷ୍ଟ ଲାଗୁଥିବ। ରାତିରେ ଆମ ଘରକୁ ଯିବ, ମୁଁ ତମକୁ
ରାତିରେ ଯିବୁ? ତୁ କଣ ଶଳା ତା ନାଗର?
ମୁଁ କାହିଁ ତା ନାଗର?
ଆଉ ତୁ ଶଳା ରାତିରେ ଯିବୁ ବୋଲି କାହିଁ ସେ ତତେ କହିଲା?
ସିଏ କାହିଁକି କହିଲା, ତମେ ଯାଉନ ତାକୁ ପଚାରିବ।
ମୁଁ ତତେ ପଚାରୁଛି, ସତ କହ, ସେ ଝିଅ ତତେ କଣ କହିଲା?
ଏ, ମୁଁ କହିପାରିବିନି।
କହିପାରିବୁନି?
ଆଉ ମନେ ପଡୁଛି।
କଣ ମନେ ପଡୁଛି?
ସେତେବେଳେ ଯଦି ଏଇ ଜାଗାକୁ ଦେଇଥାନ୍ତ, ତାହେଲେ କଥା ସବୁ ଥପ
ଶଳା, ସେଇ ଜାଗାରେ ଦେଲି ବୋଲି ମନେ ପଡିଲା।
ମନେ ପଡ଼ିଲା।
କହିଲା।
କହିବି ଲୋ, ନା କହିବି ନାହିଁ। କାହିଁକି ନା ତମେ ବୁଢା ଲୋକ, ସମ୍ଭାଳି ପାରିବନି।
କାହିଁକି ସମ୍ଭାଳି ପାରିବିନି? ମୁଁ ସମ୍ଭାଳିବି, କହ। ମୋର ସେ ତାକତ ଅଛି, କହ।
କଥା ବୁଝ, ସମ୍ଭାଳି ପାରିବ? କହିବି। ସେ ମତେ କହିଲା, ସେ ଝିଅ ମତେ କହିଲା, ସେ ଶଳା ବୁଢା କନେଷ୍ଟବଳ, ଶଳା ଚନ୍ଦା ମୁଣ୍ଡିଆ, ଶଳା ବୁଢା ଥମ୍ବ, ଶଳା କାଟି ଶଳା ଥମ୍ବ, ସବୁ ଯାଏ କିଛି ମାନୁନାହିଁ, ଝିଅ ପିଲାଙ୍କ ଦେହରେ ହାତ ବୁଲେଇ ଦଉଛି, ବୁଢା ସାବୁନା ତାକୁ ଥୁମ୍ପି ଦଉଛି, ତା ମା, ତା ଭଉଣୀ, ତା ନାନୀ। ଆହୁରି କହିଛି, ସେ ଶଳା କମିନା କୁତ୍ତା, ଏଥର ଯଦି କିଛି ନଖରାମି କହିବ, ମାଡ଼ ଖାଇବ ଝିଅ ପିଲାଙ୍କ ଜୋତା। କହିବି କାହିଁକି?
ଶଳା ମୋ ସାଙ୍ଗରେ ସତର।
ଯେ ଚାଲି ଯାଉଛ କାହିଁକି? ଆସ, ମାର, ମନ ଇଚ୍ଛା ମାର।
ଚାଲ ମାର।
ମୁଁ ତ ବାଜା, ଯିଏ ଯୁଆଡେ ଆସିବ ବଜେଇ
ଟାଙ୍ଗରା ମାର।
ଏ ମାର ମତେ, ମାର।
ଟାଙ୍ଗରା ମାର।
ଏ ସେ ଝିଅଟା କଣ ଖୁସୁ ଖୁସୁ କରି କାନରେ କହିଦେଇକି ଚାଲିଗଲା। ତମେ ସେଇଆ ପଚାରି ପଚାରି କଣ କହିଲା, କଣ କହିଲା କହି କହି ମାରି ମାରି ମତେ ଦରମରା କରିସାରିଲଣି। ଶଳା ତମେ ମଣିଷ ନା ଆଉ କଣ? ସେ ଝିଅଟା କଣ ଘୋଡ଼ା ଯିବ କହିଲା?
କାହିଁକି ଗୋଟେ ହାତ ଲଗେଇ ରାସ୍ତା ଉପରେ ଏତେ ବଡ଼ ପାଟିରେ ଚିତ୍କାର କରୁଛ? ସେ ବୁଢା ତ ଏଠୁ ଚାଲିଗଲା। ସେ ବୁଢାକୁ ମୁଁ ଭଲ କରି ଆଜି ନାମ ଦେଇଛି।
କିଏ ତମେ ନାରୀ?
କଣ ହେଲା?
ହଠାତ ତମର ଆବିର୍ଭାବ ଏଠି କେମିତି ହେଲା ନାରୀ?
କଣ କହିଲ? ମତେ ଚିହ୍ନିନ ତମେ? ମତେ ଚିହ୍ନି ପାରୁନ?
କିଏ ତମେ?
କଣ?
ନାରୀ, ମୋର ଆଉ ଅବସ୍ଥାରେ ନାହିଁ। ଆଉ କାହିଁକି ଉଠଉଛ ମୋର? ଉଠୁ ନାହିଁ, ଉଠୁ ନାହିଁ, ହାତ ଗୋଡ଼ କିଛି। ଦେଖ, ଯୋଉଠିକି ଇଚ୍ଛା ହଉଛି ସେଇଠିକି ଧରିକି ଉଠୁଅ।
କଣ କହିଲ? ତମେ ମତେ ଚିହ୍ନିନ? ଆରେ ମୁଁ ପୁରା ସେଇ ଝିଅ, ତମେ ମୋ ପାଇଁ ମାଡ଼ ଖାଇଲ।
ନେ, ଆଉ ତମେ କାହିଁକି ଡେରି କରୁଛ?
ଆଉ କଣ କରିବି?
ମାର।
କୋଉଠି ମାରିବି?
ମୋ ଆଗରୁ ମାର, ମୋ ପଛରୁ ମାର, ମୋ ସାଇଡରୁ ମାର, ତଳେ ପକେଇକି ମାର, ଉଠେଇକି ମାର, ତମର ଯେମିତି ଇଚ୍ଛା ହଉଛି ସେମିତି ମାର। ଯୋଉ ପ୍ଲଟକୁ ମାରିଲେ ତମକୁ ନରମ ଲାଗିବ, ସେ ପ୍ଲଟକୁ ମାର।
ହେ, ତମକୁ କାଇଁ ମାରିବି ବା? ତମକୁ ତ ଦେଖିଲା ପରେ ମୋର ଏମିତି ଇଚ୍ଛା ହଉଛି ତମକୁ ଟିକେ କିସ୍ କରିବାକୁ।
ସେ କୋଉ ଜିନିଷ? ସେ କିସ୍ କୋଉ ପ୍ରକାର ଜିନିଷ?
ଜାଣିନ?
ସେ ମାଡ଼ ଭଳିଆ କାଟିବନି।
ହେ, କିସ୍ ଟା କଣ ମାଡ଼ ଭଳିଆ କାଟେ?
ଆଉ?
ଉଫ୍, ସିଏ ପୁରା ନରମ। ଆଉ ବଡିଟାକୁ କରିଦବ ଗରମ।
କେମିତି?
ଆସୁନ କହିଦେବି। କଣ ହେଲା, କଣ ହେଲା?
ଇଏ ମୋ ବଡି ଏମିତି କାହିଁକି ଥରି ଉଠିଲା?
ଥରୁଛି?
ଇଏ ମୋ ଜାଗା ବେଜାଗା କିଛି ଆଉ ଘର ଧରୁନି।
ଓହୋ, ଟିକେ ଥମିଯାଅ।
ମୋ କଉପିନି ଢିଲା ହେଇଗଲାଣି।
ନାଇଁ, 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 ଜମା କଉପିନି ଢିଲା କରନି। ତମେ ରାତିରେ ଚୁପ୍ କିନା ଆମ ଘରକୁ ଆସିବ, ମୁଁ କବାଟ ଚୁପ୍ କିନା ଖୋଲିଦେବି। ତାପରେ ତ ତମର କଉପିନିଟାକୁ ମୁଁ ଟାଇଟ୍ କରିଦେବି। ଆଉ ଏଇ ନିଅ ମୋ ଠିକଣା। ଆଉ ସେ ଶଳା ମାଟିଆ ବୁଢା ପଚାରିଲେ ମୋ ବିଷୟରେ କିଛି କହିବନି। ଯଦି କହିଥିବ, ତମକୁ ଆଉ ଗୋଟେ କିସ୍ ଜମା ଦେବିନି। ଆସୁଛି, ବାଏ।
ଇଏ କଣ କହିଗଲା ମୋ ହାତରେ ଠିକଣା ଧରେଇକି? ରାତିରେ ଗଲେ ମତେ ଇଏ ମୋ କଉପିନି ଆଉ ରହିବ ନାହିଁ, ମୋ କଉପିନି ଢିଲା ହେଇଯିବ। ହେ ଜୟ ହନୁମାନ! ଇଏ ମାନେ ଶଳା ମୋ